ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରଥମରେ କୋଟି ନମସ୍କାର, ଆଉ ମୋର ଅଗଣିତ ଦର୍ଶକକୁ ବି କୋଟି କୋଟି ନମସ୍କାର। ସମସ୍ତେ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ବହୁତ କ୍ୟୁଟ୍ ଭିଡ଼ିଓ ବନୁଛି ଆଜିର ଏପିସୋଡ଼। ଆଉ ପ୍ରଭୁ ବାବା ଗଡ଼ିକେଶ୍ୱରଙ୍କର ଚରଣାରବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ କରି ବର୍ତ୍ତମାନ ଆଜି ଏପିସୋଡ଼ ଇଏ ହେଉଛି ତେଲେଙ୍ଗାପଡ଼ାରେ ବର୍ତ୍ତମାନ ଗ୍ରୀନ୍ ହଲର ଦୃଶ୍ୟ, ପ୍ରଥମ ମାହୋଲ। ବର୍ତ୍ତମାନ ଆସିକି ଆମ ଗହଣରେ ପହଞ୍ଚି ଯାଉଛନ୍ତି ପିଲାମାନେ। ଗୋଟେ ଲକ୍ଷଣ ପାଇଁ ପ୍ରିପାରେସନ୍ ହେଇଗଲେଣି। ଏପଟେ ବର୍ତ୍ତମାନ ସୁକୁଟା ଭାଇ ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି ଯିବା ପାଇଁ ସଖୀରେ। ଏପଟେ ଗୌରା ଭାଇ ବି ମୋବାଇଲ ଚଲାଉଛନ୍ତି, ପେଣ୍ଟିଂ କରିଦେଇଛନ୍ତି ବାନା ଭାଇଙ୍କୁ। ଏପଟେ ଦେଖନ୍ତୁ ଫୁଲମାଳ, ଆଜି କେଉଁ ଭଳିଆ ମାହୋଲରେ ଫୁଲମାଳ ବର୍ତ୍ତମାନ ଆମ ଗହଣରେ ଆଣିକି ଦେଇଛନ୍ତି। ଫୁଲମାଳ ପୁରା ଫୁଲମାଳ ଆଣିକି ଦେଇ ଦେଇଛନ୍ତି। ବଢ଼ିଆ ବଢ଼ିଆ ଫୁଲମାଳ ଅଛି ଆମ ଗହଣରେ ଆଜି, ଧଳା ଧଳା ଫୁଲମାଳ। ହଁ, ଆଉ ପିଲାମାନେ ତ କହିଲେଣି ଏପଟକୁ ଯିବା ଟିକେ। ଜୁଜ ଭାଇ ଆସିକି ଆମ ଗହଣରେ ବର୍ତ୍ତମାନ ପହଞ୍ଚି ଗଲେ। ତ ହନୁମାନ ପେଣ୍ଟିଂ ଚାଲିଛି। ଆଉ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ପିଲାମାନେ ହାଏ କରିଦିଅ ଟିକେ, ହାଏ କର। ଦେଖନ୍ତୁ ଛୋଟ ଛୋଟ ପିଲାମାନେ ଆସିକି ବର୍ତ୍ତମାନ ପେଣ୍ଟିଂ ରୁମ୍ ଭିତରେ ଅଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି ନା କ'ଣ? ଏଇଟା କୋଉ ଗାଁ?
ଇଏ ହେଲା ତେଲମପଡ଼ା।
ତେଲେଙ୍ଗାପଡ଼ା। ଆଚ୍ଛା, ଭୂଷଣପୁର ପାଖ ତେଲେଙ୍ଗାପଡ଼ାରେ ବର୍ତ୍ତମାନ ଆମେ ଚାଲିଛି ଆମ ଗ୍ରୀନ୍ ହଲ୍ ଦୃଶ୍ୟ। ହନୁମାନ ପାଇଁ ପ୍ରିପାରେସନ୍ ହେଉଛନ୍ତି ବର୍ତ୍ତମାନ ସିପୁନି ଭାଇ। ତ ହନୁମାନ ପାଇଁ ଆଜି ଚାଲିଛି ବର୍ତ୍ତମାନ ପ୍ରିପାରେସନ୍। ଜୁଜ ଭାଇ ବି ପେଣ୍ଟିଂ ହେଉଛନ୍ତି, ଏପଟେ ସୁକୁଟା ଭାଇ ଆଉ ପେଣ୍ଟିଂ କରୁଛନ୍ତି, ଟିମା ଭାଇ। ବର୍ତ୍ତମାନ ଦେଖନ୍ତୁ ଆଜିର ମାହୋଲଟା ଅଲଗା ପ୍ରକାର ଅଛି ବୋଲି। ବର୍ତ୍ତମାନ ଦେଖନ୍ତୁ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ବହୁତ ଦିନ ହେଲା ଆମ ଯାତ୍ରା ପାର୍ଟିରେ ବର୍ତ୍ତମାନ ବାହାରି ପଡ଼ିଥିଲେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। କ'ଣ କହିବ ଆଜିର ମାହୋଲଟା କେମିତି କ'ଣ ଅଛି? ମହାନ୍ତି ବାବୁ ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଅଛନ୍ତି। ହଁ, ବସନ୍ତ ମହାନ ପଟ୍ଟନାୟକ, ଏ ନବୀନ ପଟ୍ଟନାୟକଙ୍କର ବନ୍ଧୁବାନ୍ଧବ ଟିକେ ହେବେ, ଆଉ ତାଙ୍କ ନାତି ନତୁଣୀ ଗୋଟେ ଟାଇପ୍ର ଗୋଟେ ଲେଖା ଯୋଖାରେ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେମିତି ଓଡ଼ିଶାର ଅଗଣିତ ଦର୍ଶକର ଫ୍ୟାନ୍, ଇଏ ବି ମହାନ୍ତି ବାବୁ ବା ବସନ୍ତ ପଟ୍ଟନାୟକ। ବସନ୍ତ ପଟ୍ଟନାୟକ, ଆପଣ କ'ଣ କହିବେ?
ମାୟା ଭାଇକୁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ,
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ ଭାଇ।
ଠିକ ଅଛି, ବହୁତ ବଢ଼ିଆ କଥା କହିଛନ୍ତି। ଏପଟେ ଦେଖନ୍ତୁ ଦୁଇଟା ଆମର ରୋଲାର ବର୍ତ୍ତମାନ ବସିକି ପାଣି ବି ପିଉଛନ୍ତି। ହଁ, ଆମର ଏପଟେ ତ ଜାଣିଥିବେ ଗୌରା ଭାଇ ଆଣ୍ଡ ଟୁକୁ ଭାଇ। ଟୁକୁ ଭାଇ ବର୍ତ୍ତମାନ କ'ଣ ଆମର ଅଗଣିତ ଦର୍ଶକ ବନ୍ଧୁକୁ ଯୋଡ଼ି ମାନେ ସୁପର ଯୋଡ଼ି ଲାଗୁଛି। ଏମାନେ ତ ଟିକେ ସୁପର ଯୋଡ଼ି ମୋତେ ଲାଗୁଛି।
ପଚାରିବ।
ଯୋଡ଼ିରେ କ'ଣ କହିବ?
ଯୋଡ଼ି ମାନେ ଯୋଡ଼ିକି ଆସୁଛନ୍ତି, ଆମକୁ ଦି ଭାଇ କହୁଛନ୍ତି।
ଆଉ ସାଙ୍ଗସାଥି ହେଇକି ଚଳୁଛୁ ଏମିତି ସମସ୍ତେ, ସଦାବେଳେ ଭଲ ଲାଗୁଛି।
ନିଶ୍ଚୟ ଏମିତି ସାଙ୍ଗସାଥି ହେଇକି ଚଳିବା କଥା। ଭାଇ ଭାଇ ଭିତରେ ସମ୍ପର୍କ ରହିବା ଦରକାର। ନହେଲେ ଗାଡ଼ିରୁ ଓହ୍ଲେଇ ଓହ୍ଲେଇ ଏମିତି ହେଲେ ବି ଭାଇ ଭାଇ ସମ୍ପର୍କ ରହିବ ନାହିଁ ନା କ'ଣ?
ଠିକ ଠିକ କଥା।
ହଁ।
ଗାଡ଼ିରୁ ଓହ୍ଲେଇ ଓହ୍ଲେଇ ଏମିତି ଅନ୍ୟ କଥାରେ ପ୍ରପୋଜାଲ ନେଇକି ଯାହାର ମାନେ ଇଏ ହଉଛନ୍ତି, ମୁଁ କହିବାର କାରଣ କ'ଣ କି, ଆଉ ଯିଏ ହଉ ନା କାହିଁକି ଜଣକ ପ୍ରପୋଜାଲରେ ଇଏ ରାମାୟଣଟେ ହେଇଛି କ'ଣ ପାଇଁ? ରାମାୟଣଟା ହେଇଛି ସୀତାଙ୍କ ଯୋଗୁଁ, ମାନେ ଲେଡ଼ିଜ୍ଙ୍କ ଯୋଗୁଁ। ଇଏ ବି ଏବେ ଆଜିକାଲି କଳି ଯୁଗରେ ତ ମହାଭାରତ ସେମିତି ଲେଡ଼ିଜ ଯୋଗୁଁ ହେଇଛି। କାହା ଯୋଗୁରୁ? ଦ୍ରୌପଦୀ ଯୋଗୁରୁ। କିନ୍ତୁ ଏ କଳି ଯୁଗରେ ଆଉ ସ୍ତ୍ରୀ ଲୋକମାନଙ୍କର ଏଠି ହାଣ୍ଡ କିଛି ନାହିଁ, ଏଠି ପୁରୁଷ ଲୋକଙ୍କର ହାଣ୍ଡ ଅଛି। ପୁରୁଷ ଲୋକ ପାଇଁ ତ ଭାଇ ଭାଇ ଭିତରେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁଛନ୍ତି, ଠିକ ନା ଭୁଲ କଥା?
କରୁଛନ୍ତି।
ଆଁ?
କରୁଛନ୍ତି।
ନା, ମୁଁ ଆଗ ପଟେ ବସିଛି ବୋଲି କିଛି ଜାଣିପାରୁନି। ମୁଁ ବି ଚାରିଟା ଆଖି ମୋର। କ'ଣ କହୁଛନ୍ତି, ଠିକ ନା ନାଇଁ? ମାୟା ଭାଇ ବ୍ରେନ୍ ଏଲିୟନ ବ୍ରେନ୍ ନା ଭୁଲ କଥା?
ଶୋଇ ପଡ଼ିଥିଲି।
ଆଁ?
ଶୋଇ ପଡ଼ିଥିଲି।
ଶୋଇ ପଡ଼ିଥିଲେ? କାହିଁକି ଆପଣ ମାନେ ପଇସା ଗଣୁଛନ୍ତି ମୁଣ୍ଡରେ? କ'ଣ ଅସୁବିଧା?
ନାଇଁ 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 ନାଇଁ, ପଇସା ଗଣୁନି।
କଣ? ଆଉ?
କାଲି ସୀତା ଯାଇନଥିଲେ କି, ଦେଖିଥିଲି ତା ମୁଣ୍ଡରେ ଟିକେ ତାରା ଫୁଟିଥିଲେ, ସେଥିପାଇଁ ଟିକେ କୁଣ୍ଢେଇ ଦେଲି।
ଆଚ୍ଛା ଆଚ୍ଛା, ଠିକ ଅଛି। ଗ୍ରୀନ୍ ହଲ୍ ମଧ୍ୟରେ ତରବରିଆ ଅଛନ୍ତି, ଟିକେ କୁଣ୍ଡେଇ ପକାଉଛନ୍ତି ଚୁଟି, ଫଟାଫଟ ଯିବା ପାଇଁ ସିନ୍ ଉପରକୁ ଆମର ବର୍ତ୍ତମାନ। ତ ସେପଟେ ତ ବହୁତ ଦର୍ଶକ ଆମର ବର୍ତ୍ତମାନ ରେଡ଼ି ହେଇଗଲେଣି। କ'ଣ କହିବ ଆଜିର ମାହୋଲ କେମିତି କ'ଣ ଅଛି କାଜଲ ଦିଦି?
ଆଜ୍ଞା, ଆଜି ମାହୋଲଟା ବଢ଼ିଆ ଅଛି। ଆଜି ଆମେ କହିଲେ ନ ସରେ। ଆଜି ଆମେ ଆସିଲା ବେଳକୁ ବାଟ ଭୁଲିଗଲୁ, ବାଟ ପାଇଲୁନି ଆସିବା ପାଇଁ। ହଁ, ତେଲେଙ୍ଗାପଡ଼ାକୁ। ଆଉ ବହୁତ କଷ୍ଟରେ ଆସିକି ଆମେ ପହଞ୍ଚିଛୁ। ବହୁତ ବଢ଼ିଆ ଲାଗୁଛି ଆଜି।
ତାପରେ ଷ୍ଟେଜକୁ ଗଲା ପରେ ଜଣା ପଡ଼ିବ କ'ଣ ହବ କ'ଣ ନାହିଁ ଆଉ।
ଠିକ୍ ଅଛି। ବର୍ତ୍ତମାନ ଏପଟେ ବି ଆମର କ୍ୟୁଟ୍ ହିରୋ, କ୍ୟୁଟ୍ ହିରୋ ଯିଏକି ଆପଣମାନେ ଅଗଣିତ ଦର୍ଶକ ଜାଣିଛନ୍ତି, ଆମର ସିଲୁ ଭାଇ। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଆହୁଲିରେ ବର୍ତ୍ତମାନ ବାନ୍ଧି ପକାଉଛନ୍ତି। ତାଙ୍କ ସିନ୍ ବି ପଡ଼ିଯିବ। ସେ ଗୋଟେ ମ୍ୟୁଜିକ୍ ଲାଗିଲାଣି, ବହୁତ ସ୍ପିଡ଼ ଚାଲିଛି ବର୍ତ୍ତମାନ କାମ ଦାମ। କ'ଣ କହିବ ପଦେ ଅଧେ, ପଦେ ଅଧେ କ'ଣ କହିଦେବା ଟିକେ।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ଆସିଛୁ ଆଜି ତେଲେଙ୍ଗାପଡ଼ା ନା କ'ଣ ଗ୍ରାମଟା ମୁଁ ଠିକ୍ ସେ କହିପାରିବିନି। ତେଲେଙ୍ଗାପଡ଼ା, ତେଲେଙ୍ଗାପଡ଼ା ଆମେ ଆସିଛୁ। ଆମର ବାଡ଼ିବଧ ନାଟ ପରିବେଷଣ ହେବ, ଯାହାକି ଆଜଲ ଦିଦି ଆମର କହିଲେ। ଆସିଲା ବେଳକୁ ଟିକେ ବାଟ ଭୁଲିଗଲୁ, ବିଳମ୍ବ ହେଲା, ଆଉ ସେଥିପାଇଁ ଏବେ ବି ତ ଲେଟ୍ ହେଇଗଲାଣି ବି ନାଚ କରିବାରେ। ତଥାପି ଦର୍ଶକମାନଙ୍କର ବହୁତ ଇଏ ଆଗ୍ରହ ଅଛି, ମାହୋଲ ବି ବଢ଼ିଆ ଅଛି, ଆଉ ଠାକୁରଙ୍କର ବି ଆଶୀର୍ବାଦ ଅଛି, ନାଚ କରିବାକୁ ମଜା ଲାଗିବ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଭାଇ ଜଣେ ଆସିଛନ୍ତି ଆମର। କେଉଁ ଗାଁ ଆପଣଙ୍କର ଆଜ୍ଞା? କେଉଁ ଗାଁ ଆପଣଙ୍କର?
ଆମର ବିଣ୍ଟିପୁର, ବିଣ୍ଟିପୁର।
ଆପଣ ଚୁଟି ଏତେ କାହିଁ ରଖିଛନ୍ତି? ପୁଅ ପିଲା ନା ଝିଅ ପିଲା?
ମୁଁ ସେଇ ପୁଅ, କିନ୍ତୁ ବର୍ତ୍ତମାନ ନୟାଗଡ଼ ଆଡ଼େ ଯାଉଛି ପ୍ରୋଗ୍ରାମ କରିବା।
କି ପ୍ରୋଗ୍ରାମ କରୁଛନ୍ତି? ରାମନାଟ। କ'ଣ କରୁଛନ୍ତି, ରୋଲ କ'ଣ?
ଫିମେଲ ନଉଛି।
ଫିମେଲ ସାଇଡ୍ କରୁଛନ୍ତି, ସେଥିପାଇଁ ଚୁଟି ରଖିଛନ୍ତି? ନା, ମୁଁ ଦେଖିଲି ଯେ ଝିଅ ପିଲା ପୁଅ ପିଲା ଚିହ୍ନି ପାଇଲେନି।
ହଁ।
ଫାଷ୍ଟରୁ, କାହିଁକି ନା ଆପଣ ଲଗେଇଛନ୍ତି ତଳେ, ବର୍ତ୍ତମାନ ଉପରେ ବି ରେଡି ଅଛି।
ରୋହିତ ଭାଇ ଆସିନାହାନ୍ତି।
ରୋହିତ ଭାଇ ଆସିଛନ୍ତି, କିନ୍ତୁ ଆପଣ ଆଁ କହିଲେନି।
ଜୟ।
ଜୟ, ଠିକ ଅଛି, ବଢିଆ ଲାଗିଲା। ଆଉ ଚୁଟି ଦେଖିଲ କୋଉ ଭଳିଆ କଳାକାର ଚୁଟି ରଖିଛନ୍ତି, ଝିଅ ପିଲା ବି ପୁଅ ପିଲା ମାୟା ଭାଇ ବି ଚିହ୍ନି ପାଇଲେନି। ଆପଣ କ'ଣ କହିବେ ଦେଖିକି ତାଙ୍କୁ ଯୋଉ ଦେଖିଲେ?
ମତେ
କମେଡି କିଙ୍ଗ ବର୍ତ୍ତମାନ କହିବେ ତାଙ୍କ ବିଷୟରେ, ଭାଇ ଯୋଉ ଗଲେ ତାଙ୍କ ବିଷୟରେ। ହଁ, ସାକ୍ଷାତ କ'ଣ?
କମେଡି କି କ'ଣ ଲାଗିବ? ହସ ଲାଗିବ।
କ'ଣ ଲାଗିଲା?
ମାନେ ମୁଁ ଲୋକଙ୍କ ହସ ଜାଣି ମତ
ଗୁଆ ଘିଅଟି।
ଛେଳି ଘିଅ, ଛେଳି ଘିଅ।
ଛେଳି ଘିଅ। ଦେଖନ୍ତୁ, କମେଡି କିଙ୍ଗ ବର୍ତ୍ତମାନ କହୁଛନ୍ତି ଛେଳି ଘିଅ। ଆଉ କଣ?
ମାନେ ମୁଁ ଲୋକକୁ ହସିବା କଥା, ମୁଁ ଆଜି ଦେଖି ନିଜେ ହସୁଛି।
ହଁ, କୁହନ୍ତୁ।
ଆଉ କ'ଣ କହିବି ଅଧିକ? ଆପଣ ତ ନିଶ୍ଚୟ ଜାଣି ସେଟା ମାୟା ଭାଇ ଚ୍ୟାନେଲ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରନ୍ତୁ।
କାହିଁକି ଏତେ ଖୁସି ଘୋଡ଼ା ଦେଇ ସେ ବିଷୟରେ କୁହନ୍ତୁ।
ଖୁସି ଦେଖିକି।
ଦେଖିକି କଣ?
इसका चुटी, इसका हेयर स्टाइल।
ठीक है, हिंदी में बात कर रहा हो तो अच्छा लगता है। आज पहल बार हिंदी बोल रहा है। कबड्डी किंग, क्या और क्या बोल?
और सब सब कुछ मत आता है।
आता है, ठीक है। खाना खा लिया?
हमें खा लिया। हमारा उड़ीसा में जगन्नाथ है और भी कौन कौन है, महादेव भी है।
ठीक है। ଭାନାବୁ କଣ ପଦେ କୁହ ଖାଲି।
ମୁଁ ଅବା କ'ଣ ବା କହିବି? ବର୍ତ୍ତମାନ ତରଙ୍ଗ ପାର୍ଟିର ଦୁଇଟି ମେମ୍ବର ବୃନ୍ଦ ବା ତିନୋଟି ମେମ୍ବର ବୃନ୍ଦ କହିସାରିଲେଣି ସବୁକିଛି। ଆଉ ବର୍ତ୍ତମାନ ବାବା ଗଡ଼ିକେଶ୍ୱର, ମା ଘୋଡ଼ାଦେଇଙ୍କ ଚରଣାର ତଳେ ମୋର ଶରଣାର୍ପଣ, କିନ୍ତୁ ତାଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ମୁଁ ଆଶା କରୁଛି, ଏ ତ ହେଉଛି ତେଲେଙ୍ଗାପଡ଼ା। ଆଜି ଆସିବାର ତ ଟିକେ ବହୁତ ତ୍ରୁଟି ଘଟିଲା, ତଥାପି ଆମର।